ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। Welcome to my new ବ୍ଲଗ୍କୁ। ଆଉ ମୁଁ ଆଶା କରୁଛି ଆପଣମାନେ ବି ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ମୋ ନୂଆ ବ୍ଲଗ୍କୁ। ଆଉ ମୁଁ ଏବେ ଜଷ୍ଟ ଶୋଇକି ଉଠିଲି। ଶୋଇକି ଉଠିଲା ଆସିକୁ ଦେଖିଲା 8:30 ଟାଇମ୍ ହେଲି। ମୁଁ ଆଗ ସକାଳୁ ବାହାରକୁ ଆସିଲା ବେଳକୁ ଦେଖିଲା ଆସିକୁ ଖରା ପ୍ରବଳ ଜୋର ହେଉଛି। ମୋତେ ତ ଡର ଲାଗିଲା, ତଥାପି ମୁଁ ଆପଣଙ୍କୁ ଦେଖାଉଛି କି ଜୋରେ ଏପଟେ ଖରା ହେଉଛି। ଏଇ ଦେଖିପାରୁଥିବେ, ଖରା ପୁରା ହାଇ ଲେବୁଲରେ ହେଉଛି। ଦେଖନ୍ତୁ, ଏଠି ମୋ ଧନ କଦଳୀ ପତ୍ର ନେଇକି ଯାଉଛି, କାହିଁକିନା ଆଜି ପିଠା ହେବ ବୋଲି। ପିଠାରୁ ଗୋଟେ କଥା ମନେ ପଡ଼ିଲା। ଆଉ ଆପଣମାନେ ଜାଣିଛନ୍ତି କି ଆଜି ରାକ୍ଷୀ ପୂର୍ଣ୍ଣିମା ବୋଲି? କି ଆପଣମାନେ ଜାଣିନାହାନ୍ତି? କାହିଁକିନା ହେଉଛି ଆମର ଆଜି ରାକ୍ଷୀ ପୂର୍ଣ୍ଣିମା ଆଉ ଓଡ଼ିଆଙ୍କ ପର୍ବ ଏଇଟା। କାହିଁକିନା ଘରେ ଘରେ ପିଠାପଣା ଆପଣମାନେ ତ ଜାଣିଥିବେ। ଆପଣଙ୍କ ଘରେ ହେଉଛି କି ନାହିଁ? ଆମ ଘରେ ତ ଆଜି ହେଉଛି। ଆଉ ଯେଉଁମାନେ ଖାଇବେ ଯଦି କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ଆପଣମାନଙ୍କ ପାଇଁ ପଠେଇଦେବି। ଆଉ ଆପଣମାନେ ସପୋର୍ଟ କରନ୍ତୁ। ଚାଲନ୍ତୁ ଦେଖିବା କେମିତି ଶାଶୁ ବୋହୂ ପିଠା କରୁଛନ୍ତି। ଚାଲନ୍ତୁ। ଆମର ଏବେ ଶାଶୁ ବୋହୂ ଦୁଇ ଜଣ ଲାଗି ପଡ଼ିଛନ୍ତି ପିଠାରେ। ଦେଖିପାରୁଥିବେ କେମିତି ପିଠା ବନାଉଛନ୍ତି। କେଉଁ ପିଠା ହେଉଛି ଏଇଟା?
ଏଇଟା ହଉଛି କଦଳୀ ପତ୍ରରେ ଏଣ୍ଡୁରି ପିଠା ତିଆରି ହଉଛି ହେଲା। ଆଉ ସେଇଟା ଆମର ଇଟିଲି ବସିଛି।
ଇଟିଲି ଛାଞ୍ଚ ବଇଛି।
ଓହୋ, ଆମର ଏଠି ଇଟିଲି ବଇଛି। ଆମର ତ ଗ୍ୟାସ୍ ନାହିଁ, ମାଟି ଚୁଲାରେ ଜାଳ ଜଳିକି ହେଉଛି। ଦେଖିପାରୁଥିବେ କେମିତି ପିଠାଟା ହେଉଛି। ତାପରେ ଥୁଆ ହେଲା ଏଇ ପିଠା ଗୁଡ଼ାକ।
ଇଟିଲି ପିଠା, ପତ୍ର ପିଠା। ଇଏ ଯୋଉ
ପଡ଼ିବ ଆସ୍ତେ ଓହ୍ଲଉନୁ।
ମୋ ଝିଅ ଏବେ ଦୋକାନରୁ ଯାଇକି ଆସିଲା।
ଏଇଟା କଣ ତଳ କଥା ହେଇଛି? କଣ କଣ ଚାଲେ ଆଉ
ପିଠା ହବ ବୋଲି ମାଛ ପାଇଁ, କାହିଁକିନା ଆମର ପିଠା ହେଉଛି ଆଉ ମାଛ ତରକାରୀ ଟିକେ ହେବ। ମୁଁ ଏବେ ଚାଲିଲି ମାଛ ଆଣିବା ପାଇଁ। ଆଉ ଆସନ୍ତୁ ଯିବା, ମାଛ ନେଇକି ଆସିବା। ସେ ରେକର୍ଡ଼ିଂ ଚାଲିଛି। ମୁଁ ଏବେ ମାଛ ଫାଛ ସବୁ ନେଇକି ଆସିଲା ପରେ ଏବେ ଦାନ୍ତ ଘଷିକି ମୁଁ ଚାଲିଲି ଖାଇବା ପାଇଁ। ଆପଣ ଦେଖୁଥିବେ ମୋ ଝିଅ ଆଗରେ ଚାଲିଲା। ଚାଲନ୍ତୁ ଯିବା, ଦେଖିବା ଘରେ ଆଜି ଖାଇବାକୁ କ'ଣ ହେଇଛି।
ଖାମ ସବୁ ପାଣି ଦବନି, ଲାଇନ୍ ଆସିବନି।
ପଖାଳ ତାଙ୍କ ବାବା ଖାଉଛନ୍ତି, ବୋଉ ଭାତ ବାଢ଼ୁଛି, ଝିଅ ଆମର ଠିଆ ହେଇଛି, ଧନ।
ଭଲ ପାଣିଟା କଣ ଆଣିକି କରିଦଉଛ ମନେ ମନେ?
ଦାନ୍ତ ଘଷିଲୁ?
ଇଏ ଦାନ୍ତ ଘଷାଇଲେଣି।
ସିଆଡ଼େ ଯାଇକି।
ଦେଖନ୍ତୁ, ଆମେ ସମସ୍ତେ କେମିତି ଖାଉଛୁ ଏଠି ବସିକି।
ଏ ଯାଉନୁ କନା ଘିନି ଆସିବୁ।
ମୋ ଝିଅ ବି ଏଇଠି ଅଛି, ଆମ ବୋଉ, ଆମର ସବୁ ପଖାଳ ଜହ୍ନି ପୋଡ଼ା ଚାଲିଛି ଖାଇବା ଏଠି। ତାପରେ ଦ୍ୱିପହରକୁ ମାଛ।
ପାଣି ପୁରା।
ତାପରେ ସକାଳକୁ ଦ୍ୱିପହରକୁ ଆମର ମାଛ ଘାଣ୍ଟ ଆଉ ପିଠା ହେଇଯାଇଛି।
ସେ ଯେତିକିବେଳେ ହବ ସେତେବେଳେ ଦେଖିବେ।
ମୋର ଦୁଇ ଜଣ ଭଉଣୀ ଆସିଛନ୍ତି ରାକ୍ଷୀ ବାନ୍ଧିବା ପାଇଁ। ସିଏ ହେଉଛନ୍ତି ଗୋଟେ ମାମୁଁ ଝିଅ ଆଉ ଗୋଟେ ମୋର ଧରମ ଭଉଣୀ, ଗୋଟେ ଆମ ଗାଁରେ ଜଣକୁ ଆମ ଘରେ ପରିବାର ତାକୁ ଝିଅ କରିଥିଲେ, ସେଥିପାଇଁ ସେ ମୋର ଭଉଣୀ ହେବ। ଆଉ ଆସିଛନ୍ତି ରାକ୍ଷୀ ବାନ୍ଧିବାକୁ। ଚାଲନ୍ତୁ ଯିବା, ଦେଖିବା।
ଆଉ ପୂଜା ଦବାରେ ଥାଉ, ମୋର ଦେଖା ମୁଁ ପଇସା ଦେଇଦେବି ଆମର।
ଏବେ ମୋ ହାତରେ ରାକ୍ଷୀ ବନ୍ଧା ସରିଛି। ଆଉ ଏବେ ଚାଲ, ଦ୍ୱିପହର ତ ଟାଇମ୍ 2:30 ବାଜିଲେଣି। ଚାଲ ଯିବା ଏବେ ଖାଇବା, ଦେଖିବା ଆମର ଆଜି କ'ଣ କ'ଣ ହେଇଛି ରୋଷେଇ। ଚାଲନ୍ତୁ।
ମାଛ ଚାଲ, ମାଛ, ହଁ, ମାଛ ପ୍ଲସ୍ ପିଠା ଖାଇବ ଆସ। ଆଜି ଫ୍ରିରେ ଖାଇବାକୁ ଦିଆହବ। ପିଠା, ମାଛ, ମାଛ ତରକାରୀ, ମାଛ ବେସର, ଭାତ।
ଏଇଠି ଗୋଟେ ହେଇଛି ଆମର।
ଆଉ ମୁଁ ଏବେ ଖାଇ ପିଇ ଆସିଲି ଶୋଇବା ପାଇଁ। ଟିକେ ଶୋଇପଡ଼ିବି ଆଜ୍ଞା, ବାଧା ଲାଗିଲି। ବାଧା ତ ନୁହଁ, ମୁଁ ଗୋଟେ ଦିନ ଆଜି କାମରୁ ଛୁଟି ନେଇଛି, ସେଥିପାଇଁକା ରାକ୍ଷୀ ପୂର୍ଣ୍ଣିମାଟା ଥିଲା ବୋଲି ଟିକେ ଆଜି ଘରେ ଖାଇ ପିଇକି ରେଷ୍ଟ ନେବି।
ଆଉ ଆପଣମାନଙ୍କୁ ଯଦି ମୋ ରାକ୍ଷୀ ପୂର୍ଣ୍ଣିମା ଭିଡ଼ିଓ ଭଲ ଲାଗିଛି, ତ ନିହାତି ଆପଣ ଗୋଟେ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିକି ଯିବେ। ଆପଣଙ୍କୁ ଏଇ ଗରିବ ପିଲାର ରିକ୍ୱେଷ୍ଟ ଟିକେ ରଖିବେ ଆଜ୍ଞା। ଆପଣଙ୍କୁ ଏତିକି ଅନୁରୋଧ କରୁଛି, ଗରିବ ପିଲାର ଟିକେ ଛୋଟିଆ ରିକ୍ୱେଷ୍ଟଟା ଆକ୍ସେପ୍ଟ କରନ୍ତୁ ଆଜ୍ଞା। ଖାଲି ଗୋଟେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯାଆନ୍ତୁ।